ବାବୁରେ, ଆମେ କଥାଟା ପଚରା ମାନେ ହେଲାନି ହୋଏ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
କେଡ଼େ ମୂଷା
ଆର କାସେ ଢୁସି ହଉଛ ବାବୁରେ? ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। আর ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀଙ୍କ ମଧ୍ୟରେ ଗୋଟେ ବଡ ସତୀ ସ୍ତ୍ରୀଟେ ଥିଲା। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେଇ ସତୀ ସ୍ତ୍ରୀ କା ବେଲା?
କାଁ ବୋଇଲା?
ଆଗ ନମରୁ ପତି ଗମନ ବାହୁ ରାତି, ଏକ ରାତି ହେଉ ଗୋ ଶପଥ ରାତି। ନମରୁ ପତି ଗମନ ବାହୁ ରାତି, ଏକ ରାତି ହେଉ ଗୋ ଶପଥ ରାତି। ବାବୁରେ, ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି?
ମୁଇଁ ଗୋ ମୁଇଁ।
ଏଟା ସତୀ।
ତମେ ସେ ସତୀ ଏଇ ଗୋଟେ ରାତ କେ ସାତ ରାତ କରିଦେଇଥିଲ, କାଁ ଥିଲା ଗୋ?
ଆଗ ଏଇଟା ସତୀ କେତେ ହଁ, ଉଧଲିଆ ପଳାବାର ଲାଗି।
ଇଏ କାଁ ଥିଲା?
ଦେଖୁଛ, ସତୀ ମାନେ ପରେ ଉଧଲିଆ ପଲା ଆସନା, ଗୋଟେ ରାତ କେ ସାତ ରାତ କରସନ୍।
ରାତି ହେଲେ କାରଣ ତାମିଲନାଡୁ ଲାଗିଯିବ ସଟ ସଟ।
ଦେଖୁଛୁ ନାଇଁ ଗୋ ମା ସତୀ, ତମେ ଏକ ନମ୍ବର ସତୀ। ହଁ, ନାଇଁ ନାଇଁ, ସେଇ ମାନେ ସତୀ ନୁହେଁ, ସେ ଛତି ପୁଆଲ ଛତି। ବାବୁରେ, ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି? আর ସୂର୍ଯ୍ୟ ଡରି ଗଲେ ସତୀର କଥା କେ ଧନ, ସତୀର କଥା କେ। আর ସୂର୍ଯ୍ୟ ଡରି ଗଲେ ସତୀର କଥା କେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା।
ଇଟାକେ ଚିହ୍ନବା ନା ତାଲକେ ଜାନବା ନାଇଁ ବହୁତ ଏକବାର ମରି ଯାଉଛେ। ହଁ, ମପର ବିଲାଙ୍ଗ। ହଁ।
ହେ ଗୁଟେ ସାଇଡ ନାଇଁ ପିଟବ, ପିଟବ ବୋଲେ ଦୁଇ ସାଇଡ ପିଟବ।
କାଁ ହେଲା ଯେ?
ଯଦି କ୍ୟାନ୍ସର ହେଇଗଲେ ଅପରେସନ କଲେ ଗୁଟେ ଛୁଟ ଗୁଟେ ବଡ ହେଇଯିବ।
କିଛି ନା, ଆର ଆଡ଼େ ଫେର ବଡ଼ କରିଦେମି ଯେ।
ବାବୁରେ, ପିଲା, ସେ ସତୀ ସ୍ତ୍ରୀ କେନ୍ତା ସତୀ ସ୍ତ୍ରୀ ଯେ ସୂର୍ଯ୍ୟଙ୍କୁ ମଧ୍ୟ ସେ ରହ ବୋଲାଏ ସୂର୍ଯ୍ୟ ନେଉଥିଲେ। ଆଗ ଏଡେ ବଡ ସତୀଟେରେ କେନ୍ତା ନା ଥିଲା, ଆରେ ଏକ ରାତି କେ ସାତ ରାତି ବନା।
ବାବୁ ଗୋ, ବାଙ୍କ ବିଦାରେ ଥିଲା।
ବାଗୋ। ବାଙ୍କ ହେଇକରି
ଜଣେ ଯୋ ନୁରି ମାର ଖାଉଛେ ବହୁତ।
ହାୟ ଲାଗଲା।
ହଁ।
ବାବୁରେ, ଆଗ ଏଡେ ବଡ ସତୀଟେରେ କେନ୍ତା ନା ଥିଲା, ଏକ ରାତି କେ ସାତ ରାତି ବନାନା। ଏଡେ ବଡ ସତୀଟେରେ କେନ୍ତା ନା ଥିଲା, ଏକ ରାତି କେ ସାତ ରାତି ବନାନା। ଆଗ କି କାରଣ ଥିଲା ଯେ ଏଡେ କୃତ୍ୟ କଲା? ଆଗ କି କାରଣ ଥିଲା ଗୋ ସେଡ଼େ କୃତ୍ୟ କଲା? ଆରେ ଗୀତା ଅଧମ ବିପିନ ଲେଖେ ଧନ, ବିପିନ ଲେଖେ। ଆରେ ଏ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ସେ ସତୀ ସ୍ତ୍ରୀ କିଏ আর କାଥୁଲା ଗୋଟେ ରାତ କେ 7 ରାତ କରିଥିଲା, ଏ କଥା ଯଦି କହିଦେବେ ଆମେ ବିଶ୍ୱାସ କରମା ମୋ ମାଇ ଘର ଘର ବୋଲିକରି।
ସେ ସତୀ ସ୍ତ୍ରୀ ମୁଇଁ ଆରୁ ଧୀରେ ପଲାବା ଲାଗି ଗୁଟେ ରାତେ ସାତ ରାତ କରିଥିଲି।
ଏଇଟା ତମର ହାଡ଼େ ବହୁତ ଭାଲେ ବୁଝାବ ଯେ ବୁଝବେ।
ଏ ମାଗୋ, ପୁରାର ପ୍ରମାଣ ଦେବି ନା ଗୋ।
କେନ୍ ପୁରାଣ?
ଅମରି ପୁରାଣ ଥିଏ।
ଅମରି ପୁରାଣ ଅଛି। କେତେ ଖଣ ଅମରି ପୁରାଣ ଅଛି ଯେ ତମର ଟାନି ଚଲେ, ତମର ବର୍ଣ୍ଣବୋଧ ଟାନି ଚଲେ। ମୁଇଁ ଅଷ୍ଟାଦଶ ଭିତରୁ ଯେନ୍ ପଚାରି ଯେ ହେ କଥା କହିବେ।
ଏ ବୋ, କେନ୍ ଦଶ ଭିତରୁ ଯା ପରେ ପଚରାଉଛନ୍, ଗୁଟେ ରକମ କଲେ ନ ପିଲା କହିଦିଅ।
ହେ ଜଣା ଯେ କହିଦେବ। ଜାଣିଛ କାଁ ଯେ ମୁଇଁ ନାଇଁ ଜାନି କଥାବାର୍ତ୍ତା।
ମୁଇଁ ହେତେ ଭିତର
ନାଇଁ ନି ଜାନେ ବୋଲେ କବାଟଟା ଖୋଲି ଦିଅ, ମୁଇଁ ଯିମି ଆର୍ କହିଦେମି।
ହେ
ହେତେ ଭିତର ଯଦି ମୁଁ ହେତେ ଜ୍ଞାନ ଯଦି ଜାଣିଥିତି, ଇ ଉଶାସିଆ ବୁଦ୍ଧି କରତି କେଁ?
ଯେ ନନିଲ କେନ୍ତା କର୍ମା ବନି
ଓ କାଁ କରମାଲ ଭାଇ, ଉଷାଟା ଖନ୍ଦା ବୁହିଲେ କେନ୍ତା ଲାଗ୍ସି ମୁଇଁ ଜାନିଛେ।
ଜାଣିଛ?
ଦେଖିଲା ବେଳକେ ଏତ୍କି ଓଜନ ବୋଲି ମୁଇଁ ନାଇଁ ଭାବିଥାଇ।
ହେନ୍ତା କାଁ
ତମେ କହିଦିଅ ଭାଇ, ଯାହା ହେଲା ନ ହେଲା ନ, ମତେ ବଡ଼ା ଡର ଲାଗଲାନ। ମୁଇଁ ଟିକେ ନିଦ୍ରାବତୀ ହେଲେ ଯାଇ
କେବେ ବୁହିଲ ଯେ ଲହସେଇ ଦେଲା ଭାଲ ଧରି କରି ତଲକେ ଏକବାର।
ନାଇଁ କନ, ମୋର ଅଣ୍ଟା କଡ଼ କଡ଼ ମଡ଼ ମଡ଼।
ହେନ୍ତା କାଁ କହିଦେମା ତାହେଲେ ନାଇଁ କାଁ?
ହଏ, ହଁ ହଁ।
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
କି ପିଲା ହେଇଥିଲା ଗୋ, 3 କେଜି 3.5 କେଜି ହେଇଥିଲା।
କାଣା
ହଁ, ସେଇ ପଦ୍ମାବତୀ ରାଣୀଙ୍କର
ବିଷ୍ଣୁ ଦାସ?
ହଁ ହଏ ହଁ।
ପୁତ୍ର ବିଷ୍ଣୁ ଦାସ ସେଇ କୁଷ୍ଠରୋଗୀ ବେମାର ହେଇଥିଲା। ହେଲେ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ।
ସତେ
କାମ କବାର କରି ନାଇଁ ପାରନ୍, କୁଷ୍ଠରୋଗୀ ହେଇଥିଲେ। କେମିତି ପେଟ ପୋଷିଥିଲେ ଜାଣିଛ?
ମା କେତେ କିଲୋ
ଆର୍ ଭିକ୍ଷା ମାଗି ଯାଏ ଦିନ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ।
ଦିନ
ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣେ ତାର ହେଲେ ମୋହିତ।
ସତେ
ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନରୁଚଇ ମତେ ଅର୍ଣ୍ଣ ଗୋ।
ସତେ। ଆଚ୍ଛା ଆଚ୍ଛା ଆଚ୍ଛା। ମା ଗୋ, ମୁଇଁ ନା କହେସି ଇ ଆଜିକାଲି ପିଲା ଜାତ ବୋଲେ ସୁନ୍ଦରୀ ଭୁଆସନ ଦେଖିଲେ, ସୁନ୍ଦରୀ ଟୁକା ଦେଖିଲେ ଆଖି ମାନେ ଫୁଟୁଥିସି ବେଶୀ କରି। ଏସ୍ ବାଲା ତ ମୋର ବୋହୂକେ ଆଖି କରିକି ସାରି ଦେଲାନ କେଡ଼େ ମୋଟା ହେଇଛି।
ହୁଁ ନନିଲ ଯେତେବେଳେ କହିଲେ ଅନୁସୂୟା ସତୀ କେନ୍ତା କଲେ ଜାଣିଛ?
ହଁ, କା କର?
ଆର୍ ଦୁଃଖ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ହଁ ହଁ
ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ହର କାଇଁ ପାଇଁ ମୋର ଘର ସଫା କରୁ?
ହଁ। ମା କାଁ ବୋଲିଲ?
ହେଲେ ସତୀ ଏମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ କହିଲା ଗୋ।
ଆହା,
ସେ ସତୀ କାଁ ବେଳା ଜାଣିଛ? আর ମୋ ପତି ତଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ।
ହଁ।
আর ଶୁଣି ଲୋକେ ଏରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ।
ହଁ, ସତେ।
আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧ ରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ।
ଆଚ୍ଛା ଟି
ସେ ବାଟେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ?
ମା କା ଘଟଣା ନା
আর ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଳିରେ ବସି ପାଉଥିଲେ କଷ୍ଟ, ହେଲେ ଦେଖି ନ ପାରି ଅନୁସୂୟା ସତୀ আর ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯା ଋଷି ହୋଇ କ୍ରୋଧମତୀ।
ସତେ। ହଁ ହଁ। ଆଚ୍ଛା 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 ଆଚ୍ଛା।
ଯେତେବେଳେ ଝୁଣ୍ଟି ପଡ଼ିଛନ୍, ଋଷି କ୍ରୋଧ ହେଇକରି ଶାପ୍ୟ ଦେଇଦେଲେ ଅନୁସୂୟା ସତୀଙ୍କୁ।
ହ୍ୟାଲୋ, କାଁ ବୋଲି?
আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ
ହେ ଋଷି ତ ଟିଙ୍ଗାଲିଟା ମୁଇଁ ଜାନିଛେ। ହଁ, କାଁ ହେଲା ମୁଇଁ ହେଲି ଘାଜେ।
ଟିଙ୍ଗାଲିଟା, আর ତମେ କମ ଟିଙ୍ଗାଲେନଟା, ଋଷି ଟିଙ୍ଗାଲିଟା ହେନ୍ତା ନାଇଁ।
ହଁ,
ସେ ଯେତେବେଳେ ଝୁଣ୍ଟେଇ ଦେଇଛନ୍ ଋଷିଙ୍କୁ ଅନୁସୂୟା ସତୀ, ଋଷି ତାପରେ କ୍ରୋଧ ହେଇକରି ଶାପ୍ୟ ଦେଇଦେଲେ।
আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ। କାଁ ବୋଲି ଶାପ୍ୟ ଦେଲେ ଜାଣିଛ?
ହଁ, କାଁ ବୋଲିଲ?
আর ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁଲ ସତୀ ଲୋ। ଯେତେବେଳେ ଋଷି ଅଭିଶାପ୍ୟ ଦେଲେ, ତାରପରେ କେନ୍ତା ହେଲା ଜାଣିଛ?
ହଁ ମା, କାଁ ହେଲା?
আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷ ଋଷି ବିହିଲେ ଶାପ୍ୟ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି, আর ନ ପାହୁଏ ରାତି ନ ମରୁ ମୋର ପତି।
ହଁ, ସତେ।
ମୁଁ ଯଦି ସତୀ ସତୀ ହେଇଥିମି ବୋଇଲେ, ମୋର ପତି ଭକ୍ତିରେ ଥିମି ବୋଇଲେ, আর ନ ପାହୁଏ ରାତି ନ ମରୁ ମୋର ପତି।
ହଏ, ହଁ, ଆତିଟା ଚାରିଟା ପତି କର୍ମି ବୋଇଲା।
ଇ ସଂସାର ପଛେ ଭାସି ଯାଉ ହେଲେ ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ ଗୋ।
ହଁ,
ସତୀ ନାରୀ ଯେତେବେଳେ ଅଭିଶାପ୍ୟ ଦେଇ ଦେଇଛନ୍ ନନିଲ, আর ସୂର୍ଯ୍ୟ ନା ହୋଇଲା ଶୁଣି ସାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ। আর ବ୍ରହ୍ମା ବହିଲେ ଅନୁସୟା ଶୁଣ, আর ପାରଟା ମନ୍ତ୍ର ତୁ କର ମୋହନ ଗୋ, ଧନ୍ୟ ତର ସତୀପଣ। ଯେତେବେଳେ ବ୍ରହ୍ମା ବୋଇଲେ, ହେ ମା ସତୀ ନାରୀ, ତମେ ତମର ସାପ୍ୟକୁ ଯଦି ଫେରେଇ ନାଇଁ ନେବ ବୋଇଲେ ସଂସାର ଭାସି ଯିବା, ସୃଷ୍ଟିର ବିନାଶ ହେଇଯିବା ବୋଇଲେ।
ହିରଉଛେ। ହଁ, ସତେ କେ?
আর ସତୀ ନାରୀଙ୍କୁ ବ୍ରହ୍ମା ବୋଇଲେ, ସତୀ ନାରୀର ପାଖେ ବ୍ରହ୍ମା ବିହାର ମାନିଗଲେ ତମେ ଏନ୍ତା ସତୀ ବୋଲି ମୁଁ ନାଇଁ ଜାନି ବୋଲି କରି।
ହଁ, ସତେ କେ?
ହଲୋ ନନି,
ମୁଇଁ ଗଲା କେଡ଼େ ଦମ ସତୀ ତମେ ଜାନିଛ?
ହୟ ହତି ଲାଇ ତ କହୁଛେ ନନିଲ। ଯେତେବେଳେ ବ୍ରହ୍ମା ଆଶୀର୍ବାଦ କଲେ, আর ପତି ପତ୍ନୀ ବେନି ଜନ ସୁଜନ ମୋର ବୈକୁଣ୍ଠ ପାଇଲେ ସ୍ଥାନ। ପତି ପତ୍ନୀ ବେନି ଜନ ସୁଜନ ମୋର ବୈକୁଣ୍ଠ ପାଇଲେ ସ୍ଥାନ। ଏ ନନି, ଯେତେବେଳେ ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ, ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କ ରୋଗ ବ୍ୟାଧି ଯେତେବେଳେ ଦୂର ହୋଇଗଲା, ତାପରେ ସତୀ ନାରୀ ଟିକେ ଶାନ୍ତ ହେଲେ, ତାଙ୍କର କ୍ରୋଧକୁ ଶାନ୍ତ କରି କରି କେନ୍ତା ପ୍ରକାର ମନ୍ତ୍ରକେ ଫିରେ ଆଣୁଛନ୍ ଦେଖ,
ହଁ ହଁ, ସତେ। ହଁ, କେନ୍ତା ପ୍ରକାର ହେଲା?
କହିଦେମା ନାଇଁ କାଁ?
ହଁ,
আর ତ ସତୀ ମନ୍ତ୍ର ଦେ ଉଚ୍ଚାରି, আর ସୂର୍ଯ୍ୟ ହୁଏ ଶେଷ ହେଲେ ସର୍ବରେ। আর ଜାଗା ଭିଆଣ କଲେ କବିଧାତା, আর ଲକ୍ଷ୍ମଣ ଶକ୍ତି ବେଦ ବେଳ କଥା। ରାମାୟଣ ବାଣୀ ମୋ ସତୀତ କାହାଣୀ ଗୋ, ସତୀତ କାହାଣୀ ମା ସତୀତ କାହାଣୀ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପଡ଼ିଥିଲା, ହନୁମନ୍ତ ଔଷଧ ଆଣିକରି ଲକ୍ଷ୍ମଣଙ୍କୁ ନାଇଁ ବଞ୍ଚେଇଥିଲେ, ତାଙ୍କର ପ୍ରାଣ ଯାଇଥିତା ଜାଣିଛ।
ହଁ ହଁ
ଏବଂ ଇଆଡ଼େ ଯଦି ସକାଳ ପାଇଯାଇଥିତା, ଆଗ୍ନିକ ମହର୍ଷିଙ୍କର ସାପ୍ୟରେ କୁଷ୍ଠରୋଗୀ ବିଷ୍ଣୁ ଦାସ କିମ୍ବା ଅନୁସୂୟା ସତୀ ତାଙ୍କର ପତ୍ନୀଙ୍କର ମାନେ ସେଇ ଅନୁସୂୟା ସତୀ କେନ୍ତା ଗୋଟେ ସତୀ ନାରୀ ହେଲେ କେଡ଼େ ଦୁଃଖର କଥା ଜାଣିଛ, ତାଙ୍କର ସ୍ୱାମୀଙ୍କର ପ୍ରାଣ ଯାଇଥିତା ଇଆଡ଼େ ସକାଳ ଯଦି ପାଇ ଯାଇଥିତା ଲେବନି କେନ୍ତା କଥା।
ହଁ, ମା କେତେ ଦୁଃଖ କଲା? ହଁ ହଁ ହଁ, ସତେ କେ?
আর ରାମାୟଣ ବାଣୀ ମୋ ସତୀତ କାହାଣୀ ମା ସତୀତ କାହାଣୀ ଗୋ ସତୀତ କାହାଣୀ। ହେ ସତେ ବିପିନ ଲେଖେ କବିତା କବିତା କବିତା। ଏ ମୋର ବାପ ଧନ ଗୋ, ମୋର ଶ୍ୟାମ ଘନ ଗୋ, ମୋର ନୀଳମଣି ଗୋ, ମୋର ଟେରା ଅଙ୍କା ଗୋ, ମୋର ଗୁଜା ମୁହାଁ ଗୋ, ମୋର ବଲଦ ମୁହାଁ ଗୋ, ମୋର ଖେଳୁ ମୂଷା ଗୋ, ମୋର ଟିଠେ ଗୁଡିଆ ଗୋ, ମୋର ଖେଳୁ ମୂଷା ଗୋ, ମୁଇଁ କହିଦେଲି।
ମୋର ଛୁଚୁ ମୁହାଁ ଗୋ।
କା ବୋଲଛ?